ରବିବାର ଭାରତ ପାକିସ୍ତାନ ମଧ୍ୟରେ ମହାଟକ୍କର। ଏହି ମ୍ୟାଚ୍ରେ ଭାରତର ପ୍ଲେଇଂ 11ରେ ହେବ ପରିବର୍ତ୍ତନ। ଘାତକ ବୋଲରଙ୍କର ହେବ ଦଳରେ ଏଣ୍ଟ୍ରି। ରବିବାର ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। କଲମ୍ବୋରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶରେ ପରିବର୍ତ୍ତନ ହୋଇପାରେ। ଦ୍ରୁତ ବୋଲର ଜସପ୍ରୀତ ବୁମରା ପ୍ଲେଇଂ ଏକାଦଶକୁ ଫେରିପାରନ୍ତି। ବ୍ୟକ୍ତିଗତ କାରଣରୁ ବୁମରା ଶ୍ରୀଲଙ୍କାରୁ ଭାରତ ଫେରିଥିଲେ। ଏହି କାରଣରୁ ସେ ନେପାଳ ବିପକ୍ଷ ମ୍ୟାଚ୍ରେ ଖେଳିନଥିଲେ, କିନ୍ତୁ ବର୍ତ୍ତମାନ ସେ ଦଳକୁ ଫେରି ଆସିଛନ୍ତି। ଅକ୍ଷର ପଟେଲଙ୍କୁ ମଧ୍ୟ ଭାରତ ସୁଯୋଗ ଦେଇପାରେ। ବାସ୍ତବରେ ବୁମରାଙ୍କ ପତ୍ନୀ ସଞ୍ଜନା ଗଣେଶନ ନିକଟରେ ଏକ ସନ୍ତାନ ଜନ୍ମ ଦେଇଛନ୍ତି। ଏହି କାରଣରୁ ବୁମରା ଭାରତକୁ ଫେରିଥିଲେ। ସେ ଭାରତ ନେପାଳ ମ୍ୟାଚ୍ରେ ଖେଳିପାରିନଥିଲେ। ବୁମରା ଟିମ୍ ଇଣ୍ଡିଆର ଜଣେ ଗୁରୁତ୍ୱପୂର୍ଣ୍ଣ ବୋଲର। ଟିମ୍ ଇଣ୍ଡିଆ ଅକ୍ଷର ପଟେଲଙ୍କୁ ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ କରିପାରେ। ଅକ୍ଷର ବୋଲିଂ ସହିତ ଭଲ ବ୍ୟାଟିଂ ମଧ୍ୟ କରନ୍ତି। ଯଦି ଅକ୍ଷରକୁ ମଧ୍ୟ ଏକାଦଶରେ ସ୍ଥାନ ମିଳେ, ତେବେ ଶାର୍ଦ୍ଦୁଳ ଠାକୁରଙ୍କୁ ବିଶ୍ରାମ ଦିଆଯାଇପାରେ। ପାକିସ୍ତାନ ବିପକ୍ଷରେ ଭାରତର ବୋଲିଂ ଆକ୍ରମଣରେ ବୁମରା ଏବଂ ମହମ୍ମଦ ସିରାଜ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦ୍ରୁତ ବୋଲିଂ କରନ୍ତି। ସେ ଜଣେ ଅଲରାଉଣ୍ଡର। ତେଣୁ ଭାରତର ପ୍ଲେଇଂ ଏକାଦଶରେ ତିନି ଜଣ ଦ୍ରୁତ ବୋଲର ଏବଂ ଦୁଇ ଜଣ ସ୍ପିନର ବୋଲର ରହିପାରନ୍ତି। ଭାରତର ପ୍ରଥମ ସ୍ପିନର ହେବେ କୁଲଦୀପ ଯାଦବ। ଏହି ସମୟରେ ଦ୍ୱିତୀୟ ସ୍ପିନର ଅକ୍ଷର ପଟେଲ ହୋଇପାରନ୍ତି। କହି ରଖିବୁ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ପାଇଁ ଏକ ରିଜର୍ଭ ଦିନ ରଖାଯାଇଛି। ଯଦି ବର୍ଷା ହେତୁ ମ୍ୟାଚ୍ ବାତିଲ ହୁଏ, ତେବେ ରିଜର୍ଭ ଦିନରେ ଏହା ଖେଳାଯିବ। କୌତୂହଳର ବିଷୟ ହେଉଛି ଯେ ସୁପର ଫୋରରେ କୌଣସି ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ରଖାଯାଇ ନାହିଁ।